ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ କୁନା ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ କହିବି। ସେ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଆପଣଙ୍କ ନେମ୍ର, ଆପଣଙ୍କ ଚ୍ୟାନେଲ୍ ନେମ୍ର, ଯେକୌଣସି ନେମ୍ର ହଉ କି, କିନ୍ତୁ ନିହାତି ଗୋଟେ ଲୋଗୋ ରହିବା ଦରକାର। ବ୍ରାଣ୍ଡ ହେଇଗଲାଣି ସବୁ ନେମ୍। ସୋ ସେଇ ବିଷୟରେ ମୁଁ ଆଜି ସେ ଲୋଗୋଟାକୁ ଆପଣ ନିଜ ଫୋନ୍ରେ ନିଜ ଆପ୍ ସାହାଯ୍ୟରେ ଏଡ଼ିଟ୍ କରି କେମିତି ନିଜର ଗୋଟେ ଲୋଗୋ ତିଆରି କରିବା, ଆଉ ସେ ଲୋଗୋଟା ବହୁତ କିଛି ମାନେ ବହୁତ ସୁନ୍ଦର ଭାବରେ ଦେଖାହେଉଥିବ, ସେ ଟେକ୍ନିକ୍ ଦେମି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆଉ ସେଇ ଆପ୍କୁ କେଉଁ ଆପ୍ରେ ଆପଣ ୟୁଜ୍ କଲେ ଆପଣଙ୍କୁ ସୁବିଧା ହେବ। ସୋ ପ୍ଲେ ଷ୍ଟୋରକୁ ଯାଇକି ମୋ ନିଜ ଫୋନ୍ରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଦେଖିବା।
ଗାଇସ୍, ଏବେ ଦେଖିପାରୁଥିବେ ମୋର ଫୋନ୍ ସ୍କ୍ରିନ୍କୁ ମୁଁ ପଳେଇ ଆସିଛି। ଫୋନ୍ ସ୍କ୍ରିନ୍କୁ ଆସିଲା ପରେ ଆପଣଙ୍କୁ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କୁ ଏଇଠି ସର୍ଚ୍ଚ କରିଦେବାର ଅଛି ପିକ୍ସାର୍ଟ। ପିକ୍ସାର୍ଟ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ପିକ୍ସାର୍ଟ ଆପ୍ ପଳେଇ ଆସିବ। ପିକ୍ସାର୍ଟ ଆପ୍କୁ ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ, ମୁଁ ଏଠି ତ ଯେହେତୁ ଡାଉନଲୋଡ଼ କରିଛି କିନ୍ତୁ ଅପଡ଼େଟ୍ କରିନି। ଡାଉନଲୋଡ଼ ଇନଷ୍ଟଲ୍ କରିସାରିଲା ପରେ ଆପଣ ପଳେଇ ଆସିବେ ଡାଇରେକ୍ଟ ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଆସିସାରିଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଆପ୍କୁ। ଆପ୍କୁ ଯାଇକି ଆପଣ ଆପ୍କୁ ଓପନ୍ କରିଦେବେ। ଯେହେତୁ ମୋର ଏବେ ଅଲରେଡ଼ି ଓପନ୍ ହେଇସାରିଛି। ଓପନ୍ କରିସାରିଲା ପରେ ଆପଣଙ୍କର ତଳେ ଗୋଟେ ଥିବ ପ୍ଲସ୍ ଚିହ୍ନ, ସେ ପ୍ଲସ୍ ଚିହ୍ନକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ବହୁତ କିଛି ଅପସନ୍ ଆସିବ, ଯେମିତି edit a photo, edit video, make a collage, background, apply effect, beautify, ଏମିତି ଦୁନିଆ ଅପସନ୍ ଆସିବ। ଦୁନିଆ ଅପସନ୍ ଆସିଲା ପରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡକୁ ଯିବାକୁ ପଡ଼ିବ। ଯେହେତୁ ମୁଁ ବ୍ୟାକଗ୍ରାଉଣ୍ଡ ଗଲି, ବ୍ୟାକଗ୍ରାଉଣ୍ଡକୁ ଯାଇସାରିଲା ପରେ ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ କଲର୍ ବ୍ୟାକଗ୍ରାଉଣ୍ଡ। ଯେହେତୁ ଏଠି ବହୁତ କିଛି ବ୍ୟାକଗ୍ରାଉଣ୍ଡ କଲର୍ ଅଛି, ଆପଣ ଯେଉଁଟା ଚାହିଁବେ ସେଇଟା ଚୁଜ୍ କରିପାରିବେ। ମୁଁ ଏବେ ଗ୍ରୀନ୍କୁ ଚୁଜ୍ କଲି। ଗ୍ରୀନ୍କୁ ଚୁଜ୍ କରିସାରିଲା ପରେ ଫାଇନାଲି ମୋର ଆପ୍ର ଫଟୋଟି ପଳେଇ ଆସିଛି। ତାପରେ ଆମେ ଯିବା ଟେକ୍ସଟକୁ। ଟେକ୍ସଟକୁ ଗଲା ପରେ ଆପଣଙ୍କର ଏଇଠି ନା ନେମ୍ର ଲୋଗୋ ଆପଣ କରିପାରିବେ। ଯେହେତୁ ନେମ୍ର କରିବା ପାଇଁ ଆପଣଙ୍କୁ ହେଲେ ସର୍ଟରେ ଲେଖିବାକୁ ପଡ଼ିବ। ସର୍ଟରେ ଲେଖିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଯେମିତି ମୋର କୁନା ଭିଡ଼ିଓ, କୁନା ବ୍ଲଗ୍, ସେମିତି ମୁଁ ପ୍ରଥମେ କେ ୟୁଜ୍ କରିବି। କେ ଟାଇପ୍ କରିସାରିଲା ପରେ ଏଇଠି ଉପରେ ଦେଖିଥିବେ ଗୋଟେ ରାଇଟ୍ ଚିହ୍ନ ଅଛି, ସେ ରାଇଟ୍ ଚିହ୍ନକୁ ଆପଣ କ୍ଲିକ୍ କରିଦେବେ। ମୁଁ ଏଠି ରାଇଟ୍ ଚିହ୍ନ କ୍ଲିକ୍ କଲି। କ୍ଲିକ୍ କରି ଟିକେ ବଡ଼ କରିଦେବେ। ବଡ଼ କରି ଟିକେ ଆଡ଼ଜଷ୍ଟ ଏଇଠି କରିଦେବେ। ଆଡ଼ଜଷ୍ଟ କରିସାରିଲା ପରେ ଆପଣଙ୍କୁ ପୁଣି ଟେକ୍ସଟକୁ ଯିବାକୁ ପଡ଼ିବ। ଯେହେତୁ ମୋର ହେଉଛି କୁନା ଅଲରେଡ଼ି କେର ନେମ୍ ହେଇଯାଇଛି, ତାପରେ ମୁଁ ଏବେ ଭିର କରିବି। ଯେହେତୁ ଭିଡ଼ିଓ, ସୋ ଭିର କରିବାକୁ ଗଲେ ମୁଁ ପ୍ରଥମେ ପୁଣି ଏଠି କ୍ୟାପିଟାଲ ଭି ଲେଖିଦେଲି। ଭି କରିସାରିଲା ପରେ ଆପଣଙ୍କୁ ଏଠି କଲର୍ ଚୁଜ୍ କରିବାକୁ ପଡ଼ିବ। କଲର୍ ଚୁଜ୍ କରିବାକୁ ଗଲେ ଯେଉଁ ଲେଖା ହେଇଛି ଫଣ୍ଟ, ତା ସାଇଡ଼୍ରେ ଯେଉଁ କଲର୍ ଲେଖା ହେଇଛି ସେ କଲର୍କୁ ଯିବେ। ଏଠି ବହୁତ କିଛି କଲର୍ ଆସିବ, ସେ କଲର୍ ଆପଣ ଚୁଜ୍ କରିବେ। ଯେହେତୁ ମୁଁ କଲର୍ଟାକୁ ଚୁଜ୍ କରିବି ରେଡ଼୍, ରେଡ଼୍ ଚୁଜ୍ କରିବି। ଏ ଟିକେ ଆଡ଼ଜଷ୍ଟ କରିବାକୁ ଆପଣଙ୍କୁ ପଡ଼ିବ। ମୁଁ ଏଠି ଫାଇନାଲି ଆଡ଼ଜଷ୍ଟ କରିଦେଇଛି। ଆଡ଼ଜଷ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ପୁଣି ଟେକ୍ସଟକୁ ଯିବାକୁ ପଡ଼ିବ। ଯାଇକି ଏଇଠି ଆପଣଙ୍କର ଫୁଲ୍ ନେମ୍ ପୁରା ଲେଖିବେ। ଯେହେତୁ ଫୁଲ୍ ନେମ୍ ଯେଉଁ କେ ଭିର ଫୁଲ୍ ଫର୍ମଟା ପୁରା ଆପଣ ଲେଖିବେ। ଯେହେତୁ ମୋର କେ ଭିର ହେଉଛି କୁନା ଭିଡ଼ିଓ, କୁନା ବ୍ଲଗ୍, ମୁଁ ଏଠି କୁନା ବ୍ଲଗ୍ ବୋଲି ଲେଖିବି। ଆପଣ ଏଇଠି ଟାଇପ୍ କରିସାରିଲା ପରେ ରାଇଟ୍ ଚିହ୍ନକୁ ଟାଇପ୍ କରିବେ। ଆପଣଙ୍କୁ ଏମିତିଆ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣଙ୍କୁ ଏଇଠି କଲର୍ ଚୁଜ୍ କରିଦେବେ। ଯେହେତୁ ମୁଁ ବ୍ଲାକ୍ କଲର୍ ଏଠି ଚୁଜ୍ କରିଦେଲି। ଏଠି ବ୍ଲାକ୍ କଲର୍ ଚୁଜ୍ କରିସାରିଲା ପରେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ କେକ୍କୁ ଟିକେ କଲର୍ ଚେଞ୍ଜ କରିଦେବି। କେ ହ୍ୱାଇଟ୍ ରଖିବିନି, ମୁଁ କେକ୍କୁ ଭାବିଲି ବ୍ଲାକ୍ ରଖିବି। ସେଟା ହେଉଛି ଆପଣଙ୍କ ଇଚ୍ଛା, ଆପଣଙ୍କ ମର୍ଜି, ଆପଣ ଯେମିତି ରଖିପାରିବେ। ଆଉ ଟିକେ ମୁଁ ଆଡ଼ଜଷ୍ଟ କଲି। ଟିକେ ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଏବେ ଦେଖିପାରୁଥିବେ ଫାଇନାଲି ମୋର ଲୋଗୋ ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଇତେ ଯାଉଛି। ଟିକେ ସାବଧାନରେ ଟିକେ ଆପଣ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଏଠି ଫାଇନାଲି ଆଡ଼ଜଷ୍ଟ କରିଦେଲି। କରିସାରିଲା ପରେ ଆପଣ ଯେଉଁ ଉପରେ ଅଛି ରାଇଟ୍ ଚିହ୍ନ, ଆପଣ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଲାଷ୍ଟ ମୁଣ୍ଡକୁ ଲେଖା ହେଇଥିବ ସ୍ୱାଇପ୍ ମାର୍କ, ଆପଣ ସ୍ୱାଇପ୍ ମାର୍କକୁ ଯିବେ। ଆପଣ ସ୍ୱାଇପ୍ ମାର୍କକୁ ଏବେ ଆସିସାରିଲା ପରେ ଆପଣଙ୍କୁ ବହୁତ କିଛି ସିମ୍ବଲ୍ ଦେଖିବାକୁ ଆପଣ ପାଇବେ। ଯେହେତୁ ମୁଁ ଏବେ ସିମ୍ବଲ୍ ରଖିବି କିଙ୍ଗ ସିମ୍ବଲ୍, ଯେହେତୁ ମୁଁ କିଙ୍ଗ ସିମ୍ବଲ୍ ରଖିଲି, ଆପଣଙ୍କୁ ଏମିତିଆ ଗୋଟେ ଆସିବ। ଆସିସାରିଲା ପରେ ଆପଣ ଯେଉଁ ଲେଖା ହେଇଛି ବିଜି ପ୍ୟାଟର୍ନ, ସେ ଯେଉଁ ଲାଷ୍ଟ ମୁଣ୍ଡରେ ଯେଉଁ ଗୁଲେଇ ରାଉଣ୍ଡ ଚିହ୍ନ ଅଛି, ସେଇଠିକି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଏମିତିଆ ହେଇଯିବ। ଆପଣଙ୍କର ଅପେସିଟିକୁ ପୁରା ଫୁଲ୍ ରଖିଦେବେ, 100। ମୁଁ 100 ରଖିଦେଲି। 100 ରଖିକି ଆପଣଙ୍କୁ ଏଇଠି ଛୋଟ କରିବାର ଅଛି। ଛୋଟ କରିକି ଯେଉଁଠି ଆପଣ ଲଗେଇବାର ଅଛି, ଆପଣ ସେଠି ଆଡ଼ଜଷ୍ଟ କରିକି ଲଗେଇ ଦେଇପାରିବେ। ସୋ ଫାଇନାଲି ମୁଁ ଏବେ ଲଗେଇ ଦେଇଛି ଆଡ଼ଜଷ୍ଟ କରିକି। ତାପରେ ଆପଣ କଲର୍କୁ ଚେଞ୍ଜ କରିବେ। କଲର୍ ଚେଞ୍ଜ କରିବାକୁ ହେଲେ ଯେଉଁ ଲେଖା ହେଇଛି ବିଜି କଲର୍, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି କଲର୍ ଚୁଜ୍ କରିଦେବେ। ମୁଁ ଯେହେତୁ ଏଇଠି କଲର୍ ଚୁଜ୍ କରିଦେଲି। କଲର୍ ଚୁଜ୍ କରିସାରିଲା ପରେ ଆପଣ ଏମିତିଆ ଆପଣଙ୍କର ଯେଉଁ ସିମ୍ବଲର କଲର୍ ଏମିତି ହେଇଯିବ। ଏମିତି ହେଇସାରିଲା ପରେ ଆପଣଙ୍କୁ ଏଇଠି ଯେଉଁ ରାଇଟ୍ ଚିହ୍ନ ଅଛି, ଆପଣ ଏଇଠି ରାଇଟ୍ ଚିହ୍ନ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ପୁଣି ଆପଣଙ୍କୁ ଆସିବାକୁ ପଡ଼ିବ ଫାଷ୍ଟ ମୁଣ୍ଡରେ ଟୁଲ୍ସକୁ। ଆପଣ ଟୁଲ୍ସକୁ ଆସିଲେ, ଟୁଲ୍ସକୁ ଆସିକି ଏଇଠି ଯେଉଁ ଆପଣଙ୍କର ଲେଖା ହେଇଛି ସ୍ୱାଇପ୍ ଟପ୍, ସେଇଠିକି ଆପଣଙ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ବି କିଛି ସିମ୍ବଲ୍ ଆସିବ। ଯେହେତୁ ଆପଣଙ୍କୁ ରାଉଣ୍ଡ ରଖିବାର ଅଛି, ରାଉଣ୍ଡ ରଖିଲେ କ'ଣ ହେବ ନା ଆପଣଙ୍କୁ ଯିଏ ବି ଦେଖିବ ଭଲ ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଦେଖାହେବ। ଯେହେତୁ ମୁଁ ରାଉଣ୍ଡ ରଖିଦେଲି। ରାଉଣ୍ଡ ରଖିସାରିଲା ପରେ ଆପଣଙ୍କୁ ଟିକେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଡ଼ଜଷ୍ଟିଂ କରିସାରିଲା ପରେ ଆପଣଙ୍କୁ ଏଇଠି ଯେଉଁ ତୀର ଚିହ୍ନ ଉପରେ ଅଛି, ସେଇଠିକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ସାଇଜ୍ ଲେଖା ହେଇଛି, ସାଇଜ୍ର କିଛିଟା ଡିଫରେନ୍ସ କଲର୍ ଆସୁଛି। ଡିଫରେନ୍ସର କଲର୍ ଆପଣ ପକାଇବା ପାଇଁ ଚାହିଁବେ, ତ ଏଇଠି ବହୁତ କିଛି କଲର୍ ଅଛି, ଆପଣ ଏଇଠି ପକାଇ ଦେଇପାରିବେ। ଯେହେତୁ ମୁଁ ଏଇଠି କଲର୍ଟା ପକାଇବି ବ୍ଲୁ କଲର୍, ମୁଁ ବ୍ଲୁ କଲର୍ ଡିଫରେନ୍ସ ପକାଇଲି ବର୍ଡ଼ରଟା। ପକାଇ ସାରିଲା ପରେ ଆପଣ ଏଇଠି ସେଭ୍ କରିଦେବେ। ଯେହେତୁ ମୁଁ ଏବେ ଫାଇନାଲି ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ଆପଣ ଯେଉଁ ଉପରେ ଦେଖାଯାଉଥିବ ତୀର ଚିହ୍ନ ଅଛି, ସେଇଠିକି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ କିଛି ଏମିତି ଗୋଟେ ଆଡ଼୍ ପଳେଇ ଆସିବ। ଯେହେତୁ ମୋର ଆସୁଛି, ଆଉ କାହାର ଆସିବ କି ନାହିଁ ମୁଁ ଯାହା କହିପାରିବିନି, କିନ୍ତୁ ମୋର ଏମିତି କିଛି ଆଡ଼୍ ପଳେଇ ଆସିବ, ୟାକୁ ଆପଣ କାଟିଦେବେ। କାଟି ସାରିଲା ପରେ ଆପଣଙ୍କର ଏମିତିଆ କିଛି ଅପସନ୍ ପଳେଇ ଆସିବ। ଅପସନ୍ ଆସିଲା ପରେ ଆପଣଙ୍କୁ ଡାଇରେକ୍ଟଲି ଗ୍ୟାଲେରୀକୁ ଯାଇକି ସେଭ୍ କରିବାର ଅଛି। ଉପରେ ଦେଖନ୍ତୁ ଲେଖିଦେଲା ସେଭ୍ ଟୁ ଗ୍ୟାଲେରୀ। ମୁଁ ଏବେ ଯାଇକି ମୁଁ ଦେଖେଇଦେବି ଯେ ମୋ ଗ୍ୟାଲେରୀର ସେଭ୍ ହେଇଛି କି ନାହିଁ। ଯେହେତୁ ମୁଁ ଏବେ ଗଲି, ଯାଇକି ଆପଣଙ୍କୁ ମୁଁ ଦେଖେଇଦେବି ସେଭ୍ ହେଇଛି କି ନାହିଁ। ଫାଇନାଲି ମୋର ଏବେ ସେଭ୍ ହେଇକି ଅଛି। ଆପଣ ଏବେ ଦେଖିପାରୁଥିବେ।
ଆଉ ଯେଉଁମାନେ ମୋ ଭ୍ଲଗ୍ ଚ୍ୟାନେଲ୍ ଆପଣ ଜାଣିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପକାଇ ଦେଇଛି। ମୋ ଭ୍ଲଗ୍ ଚ୍ୟାନେଲ୍ ନାଁ ହେଉଛି କୁନା ଭ୍ଲଗ୍ସ। ସେଇ ଭ୍ଲଗ୍କୁ ଯାଇକି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ସୋ ଗାଇସ୍, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ଥର ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ଟେ କର, ଆଗକୁ ମୁଁ ଏମିତି ଭିଡ଼ିଓ ଆଣିବି। ଆଉ ଗୋଟେ ଇନଫର୍ମେସନ୍ ଅଛି ଯେ ଯେଉଁମାନେ ଫ୍ଲିପକାର୍ଟରୁ ହଉ କି ଟୁ ଗୁଡ଼୍ରୁ ହଉ କି ଅର୍ଡ଼ର କରୁଛନ୍ତି, ସୋ ପ୍ରଥମେ ଯେତେବେଳେ ଅର୍ଡ଼ର ଡେଲିଭରି ଆପଣଙ୍କ ପାଖକୁ ଆସିବ, ପ୍ରଥମେ ମୋବାଇଲ କ୍ୟାମେରାକୁ ଅନ୍ କରି ଗୋଟେ ଭିଡ଼ିଓ କରନ୍ତୁ, ଯେ ଯାହାଫଳରେ ଆପଣଙ୍କର ଗୋଟେ ପ୍ରୁଫ୍ ରହିବ ଯେ ମାନେ ପ୍ରଡ଼କ୍ଟ ଧର ଆପଣଙ୍କର ଲସ୍ ଥିବ, କିଛି ଖରାପ ଥିବ କି ଆପଣଙ୍କର ଯେମିତି ପ୍ରଡ଼କ୍ଟ ଆପଣ ଅର୍ଡ଼ର କରିଥିବେ, ଧର ଆପଣଙ୍କ ପାଖକୁ ଆସିନଥିବ, ସୋ ଗୋଟେ ପ୍ରୁଫ୍ ରହିଯିବ ଆପଣଙ୍କର କ୍ୟାମେରାରେ। ସୋ ସେ ପ୍ରୁଫ୍ ସାହାଯ୍ୟରେ ଆପଣ କିଛି କରିପାରିବେ, କିଛି ଇସ୍ୟୁ କରିପାରିବେ। ସୋ ମୁଁ ଏଇ ଇନଫର୍ମେସନ୍ଟା ଆପଣଙ୍କୁ ଦେଲି। ସୋ ଆପଣ ଏକୁ ମାନେ ଏଇ ଯେଉଁ ଇନଫର୍ମେସନ୍ଟା ୟୁଜ୍ କରିବେ ଆଉ କ୍ୟାମେରାକୁ ଅନ୍ କରିକି ଆପଣଙ୍କୁ ପ୍ରଡ଼କ୍ଟ ଖୋଲିବେ, ଓପନ୍ କରିବେ। ଆଉ ଗୋଟେ କଥା, ଯେଉଁ ଫ୍ଲିପକାର୍ଟର ଯେଉଁ ଆସିଥିବ, ଯେଉଁ ନେମ୍ ଆସିଥିବ କି ଆଡ୍ରେସ୍, ଯେଉଁ କାଗଜଟା ଆସିବ, ସେ କାଗଜଟା ରଖିଥିବେ ଆପଣ, ସାଇଜ୍ କରିକି ରଖିବେ, ନଷ୍ଟ କରିବେନି। ଆଉ ଯେତେବେଳେ ଚିରିଲା ଟାଇମ୍ରେ ଉପର ପେଷ୍ଟ ଉପରେ ଅଂଶଟା ଚିରିବେ, ମାନେ ୟା ନୁହେଁ ଯେ ପୁରା ଆମେ ପୁରା ଫାଡ଼ିକି ଚିରିଦେବା, ସେୟା ନୁହେଁ, କିନ୍ତୁ ଉପର ପେଷ୍ଟଟାକୁ ଚିରିବେ। I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଉ ଗୋଟେ ଇନଫର୍ମେସନ୍ ବି ଆପଣଙ୍କୁ ଭଲ ଲାଗିଥିବ। ସୋ ଚାଲ ଯିବା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।